ଶ୍ରୀନିବାସାୟ ବିଦ୍ମହେ ସଚ୍ଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ଓଁ ଶ୍ରୀ ସାଇନାଥାୟ ନମଃ। ଭକ୍ତ ଓ ବନ୍ଧୁଗଣ, ଆପଣମାନଙ୍କୁ ଓମ୍ ସାଇରାମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରିବି ଯେ ବାବାଙ୍କର ଅଶେଷ କୃପାରୁ ଆପଣମାନେ ସମସ୍ତେ ଭଲରେ ଓ ଖୁସିରେ ଥିବେ। ବାବାଙ୍କୁ ଆମର ଏତିକି ପ୍ରାର୍ଥନା ଯେ ସେ ତାଙ୍କର ଭକ୍ତମାନଙ୍କୁ ଏମିତି ନିଜର ଅଶେଷ କୃପା ବୃଷ୍ଟି ଦ୍ୱାରା ଭଲରେ ଓ ସୁଖରେ ରଖନ୍ତୁ। ଆପଣମାନେ ତ ଆଜିର ଏହି ଭିଡ଼ିଓର ଉପକ୍ରମ ଅଲରେଡ଼ି ଭିଡ଼ିଓର ଥମ୍ବନେଲ୍ ମାଧ୍ୟମରେ ଜାଣିସାରିଥିବେ। ବାବାଙ୍କର କୃପାରୁ ଆମେ ପୁନଶ୍ଚ ଏକ ନୂତନ ଭିଡ଼ିଓଟିଏ ପ୍ରସ୍ତୁତ କରୁଛୁ। ଆଶା କରିବି ଯେ ଏହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ତ ଜାଣିଥିବେ ଯେ ବାବାଙ୍କର ଅନେକ ଗୁଡ଼ାଏ ପୁସ୍ତକ ରହିଛି। ସେଥିମଧ୍ୟରୁ ଶ୍ରୀ ସାଇ ସଚରିତ୍ର ପରି ଶ୍ରୀ ସାଇ ଜ୍ଞାନେଶ୍ୱରୀ ମଧ୍ୟ ଅନେକ ଲୋକପ୍ରିୟତା ହାସଲ କରିଛି, ଯାହାକି ଗୀତା ଜ୍ଞାନେଶ୍ୱରୀ ରୂପରେ ସମସ୍ତଙ୍କ ପାଖରେ ଚର୍ଚ୍ଚିତ। ଶ୍ରୀକୃଷ୍ଣ ସ୍ୱୟଂ ଗୀତାବାଣୀ ଗୁଡ଼ିକୁ ଅର୍ଜୁନକୁ ଯେପରି ବ୍ୟାଖ୍ୟା କରି ବୁଝାଇଥିଲେ, ଠିକ୍ ସେହିପରି ଶ୍ରୀ ସାଇ ଜ୍ଞାନେଶ୍ୱରୀ ହେଉଛି ସ୍ୱୟଂ ସାଇନାଥ ମହାରାଜଙ୍କର ମୁଖ ନିଃସୃତ ଅମୃତ ତୁଲ୍ୟ ବାଣୀ, ଯାହାକୁ କି ଭକ୍ତ ଦାସଗଣୁ ମହାରାଜ ନିଜ ଲେଖନୀ ମନରେ ସଜାଇଥିଲେ। ତେଣୁ ଚାଲନ୍ତୁ, ସେହି ଗୀତା ଜ୍ଞାନେଶ୍ୱରୀର ପ୍ରଥମ ଅଧ୍ୟାୟକୁ ଶ୍ରବଣ କରିବା। ଶ୍ରୀ ସାଇ ଜ୍ଞାନେଶ୍ୱରୀର ପ୍ରଥମ ଅଧ୍ୟାୟ ହେଉଛି ଜ୍ଞାନ। ନାନା ସାହେବ ଚନ୍ଦୋରକର ସଦ୍ଗୁରୁ ଶ୍ରୀ ସାଇଙ୍କର ଶରଣାଗତ ହୋଇ ତାଙ୍କୁ ବିନମ୍ର ସ୍ୱରରେ ପଚାରିଲେ, ହେ ସାଇ, ଶାସ୍ତ୍ର କହେ ଯେ ଆମର ଏହି ସଂସାର ହେଉଛି ଅର୍ଥହୀନ ବା ମିଥ୍ୟା ବା ଭ୍ରମ। ହେ ନିରାଶ୍ରୟକର ଭ୍ରାତା, ହେ ଦୀନବନ୍ଧୁ, ଏହି ସାଂସାରିକ ଜୀବନ ବନ୍ଧନରୁ ମୁକ୍ତି ପାଇଁ ମୋତେ ସହାୟତା କରି କୃପା ପ୍ରଦାନ କରନ୍ତୁ। ସଂସାର ରୂପକ ସାଗରରେ ବ୍ୟକ୍ତି ସୁଖ ଖୋଜିବା ପାଇଁ ପ୍ରୟାସ କରେ, କିନ୍ତୁ ତାକୁ କମ୍ ସୁଖ ମିଳେ, ଯେଉଁ ବ୍ୟକ୍ତି ପାଇଁ ଏହା ଦୁଃଖର କାରଣ ହୋଇଥାଏ। ମୋର ଅନ୍ତଃକରଣରେ ପାପୀ ଦୁଷ୍ଟ ଆଶା ଭିନ୍ନ ଭିନ୍ନ ଭାବରେ ମାୟା ରୂପରେ ଦୃଷ୍ଟିଗୋଚର ହେଉଅଛି। ଏହି ପୃଥିବୀରେ ଏପରି କେହି ନାହିଁ ଯିଏକି ସୁଖକୁ ଅନ୍ୱେଷଣ କରେ ନାହିଁ। ମୁଁ ଚାହୁଁଅଛି ଯେ ମୋତେ ଏହି ବନ୍ଧନରୁ ମୁକ୍ତ କରି ଆନନ୍ଦ ପ୍ରଦାନ କରନ୍ତୁ। ନାନାଙ୍କଠାରୁ ଏହି ପ୍ରକାରର ବଚନ ଶୁଣି ବାବା ହସି ହସି ଉତ୍ତର ଦେଇଥିଲେ, ତୁମେ ପାଗଳ ପରି ଏସବୁ କ'ଣ ପ୍ରଳାପ କରୁଛ? ସଂସାରରୁ ମୋହକୁ ଦୂର କରିବା ପାଇଁ ଜ୍ଞାନକୁ ମାର୍ଗକୁ ଆଣ। ଏହା ତୁମେ ନିଜ ହୃଦୟରେ କାହିଁକି ଖୋଜୁନାହଁ? ତୁମେ ସତ୍ୟକୁ ଅନୁଭବ କରି ସବୁ ଠିକ୍ ବୋଲି କୁହ, ପରିତାପ କର ନାହିଁ। ସୁଖ ଏକ ଜରା ବ୍ୟାଧି ଭଳି। ଯେତେଦିନ ପର୍ଯ୍ୟନ୍ତ ଶରୀର ରହିଛି, ସେତେଦିନ ପର୍ଯ୍ୟନ୍ତ ଦୁଃଖ ରହିଛି। ସଂସାରରେ ସମସ୍ତଙ୍କୁ ଦୁଃଖ ଅଛି। ଏଥିରୁ କିଏ ବା ରକ୍ଷା ପାଇଛି? ନା ତୁମେ ନା ମୁଁ। ସଂସାରରେ ଦୁଃଖିତ ଅନେକ ରୂପେ ପରିବ୍ୟାପ୍ତ। ତୁମେ କେଉଁ ରୂପରେ ଦୁଃଖ ଭୋଗ କରୁଛ, ମୁଁ କେଉଁ ରୂପରେ ଦୁଃଖ ଭୋଗ କରୁଛି, ତାହା ତ ତୁମେ ଦେଖୁଛ। ଏହା ଦେହଧାରୀ ସବୁ ମଣିଷଙ୍କ ଉପରେ ପ୍ରଭାବ ବିସ୍ତାର କରିଛି। କାମ, କ୍ରୋଧ, ମୋହ, ମଦ, ମାଂସ ଏହି ପାଞ୍ଚଟି ପରସ୍ପର ସହିତ ଯୋଡ଼ି ହୋଇ ରହିଛି ଓ ଆମର ସାଂସାରିକ ଜୀବନକୁ ପ୍ରଭାବିତ କରୁଛି। ଏହା ଅନେକ ରୂପରେ ଯଥା ଈର୍ଷା, ଦ୍ୱେଷ, ଲୋଭ, ଅହଙ୍କାର, ଘୃଣା ଓ କ୍ରୋଧ ଭାବରେ ସାରା ଜଗତରେ ପରିବ୍ୟାପ୍ତ ହୋଇଛି। ସମ୍ପୂର୍ଣ୍ଣ ଜଗତକୁ ଏହି ପାଞ୍ଚଟି ପ୍ରବୃତ୍ତି ମାୟାରୂପୀ ଆବରଣରେ ଘୋଡ଼ାଇ ରଖିଛି। ତରଳ ପଦାର୍ଥ ସ୍ୱରୂପ କାମ, କ୍ରୋଧ, ମୋହ ଆମ ଜଗତକୁ ଆଚ୍ଛାଦିତ କରି ରଖିଛି। ଆମର ପଞ୍ଚେନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ଏହିମାନଙ୍କର ରୂପକୁ ଦେଖିପାରୁଛେ, ଶୁଣି ବି ପାରୁଛେ, ଜିଭ ଦ୍ୱାରା ଏମାନଙ୍କର ସ୍ୱାଦ ବି ବାରିପାରୁଛେ। ଏହି ଭବସାଗର ରୂପୀ ସଂସାରରେ ଆମର ଜୀବନ ତରି ଚାଲୁଅଛି। ଆମର ମନ ଯେଉଁ ଯେଉଁ କାର୍ଯ୍ୟ ବ୍ୟାପାର ତୁଲାଉଅଛି, ତାକୁ ସାଂସାରିକ ଜୀବନର ନାମ କୁହାଯାଉଛି। ଆମ ମନରେ କଳ୍ପନା ଓ ଭାବନା ଏବଂ ଶରୀରର ଆବଶ୍ୟକତା ସାଂସାରିକ ଜୀବନର ଅଙ୍ଗ ଅଟେ। ଏହି ସଂସାରରେ କାମ, କ୍ରୋଧ, ମଦ, ଲୋଭ ଆଦି ବ୍ୟାପି ରହିଛି। ଏହି ସଂସାର ଠିକ୍ ଓ ଭୁଲର ମିଶ୍ରଣରେ ନିର୍ମିତ। ଲୋଭ ଓ ମାୟା ଏହି ସାଂସାରିକ ବନ୍ଧନରେ ଏପରି ବାନ୍ଧି ରହିଛି ଯେ ପରସ୍ପରକୁ ଛାଡ଼ି ପାରିବେ ନାହିଁ। ପତି ପତ୍ନୀ, ପୁତ୍ର ପୁତ୍ରୀ ସମ୍ପର୍କ ନେଇ ମନୁଷ୍ୟର ସାଂସାରିକ ଜୀବନ ଗଠିତ। ନା ମଣିଷ ବନ୍ଧନକୁ ବିଶ୍ୱାସ କରି ସମ୍ବନ୍ଧ ଯୋଡ଼ୁଛି, ନା ଏହାକୁ ଛିନ୍ନ କରିବା ପାଇଁ କଷ୍ଟ ଅନୁଭବ କରୁଛି। ପତ୍ନୀ, ପୁତ୍ର, କନ୍ୟା, ଭାଇ, ଭଉଣୀ, ଭଣଜା, ମିତ୍ର, ପୁତୁରା ସାଥିରେ ରହି ସାଂସାରିକ କଷ୍ଟ ଅନୁଭବ କରିଲେ ମଧ୍ୟ ସେହି ବନ୍ଧନକୁ ମନୁଷ୍ୟକୁ ଛାଡ଼ି ପାରୁନାହିଁ। ସଦ୍ଗୁରୁ ଶ୍ରୀ ସାଇଙ୍କର ଏହିପରି ବଚନ ଶୁଣି ଚନ୍ଦୋରକର କହିଲେ ଯେ ଏହି ଜୀବନ ମୋର ଅନ୍ତିମ ଜୀବନ ହେଉ, ମୁଁ ପୁନର୍ଜନ୍ମ ଚାହେଁ ନାହିଁ। ନାନା ପୁଣି କହିଲେ, ମୋର ପୁନର୍ଜନ୍ମ ପ୍ରତ୍ୟେକ ରୂପରେ ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ କରାଯାଇଛି। ମୋର ସଂସାର ପ୍ରତି ଅନୁରାଗ ନାହିଁ। ଏଯାବତ୍ ମୋ ସଂସାର ଈଶ୍ୱରଙ୍କ ବ୍ୟବସ୍ଥାର ଅନ୍ତର୍ଗତ ହୋଇ ନିର୍ମିତ ଓ ସଞ୍ଚାଳିତ ହୋଇଛି। ଏଠାରେ ଆଉ କୌଣସି ଉପାୟ ଚଳିବ ନାହିଁ। ଶ୍ରୀ ସାଇ ସହାସ୍ୟ ବଦନରେ ନାନାଙ୍କୁ ଚାହିଁ କହିଲେ, ତୁମେ ଏହାକୁ ସୃଷ୍ଟି କରିଅଛ। ତୁମେ ହିଁ ଏହାର ମୂଳ କାରଣ ଅଟ। ନିଜର ଇଚ୍ଛା ଅନୁସାରେ ଚାଲିକରି ବର୍ତ୍ତମାନ ତୁମେ ଏହି ସ୍ଥିତିରେ ପହଞ୍ଚିଛ। ବର୍ତ୍ତମାନ କି କଷ୍ଟ ସହୁଛ? କିପରି ତୁମେ ମୁକ୍ତି ପାଇବ? ପୂର୍ବ ଜନ୍ମର ସଞ୍ଚିତ କର୍ମରୁ ମଣିଷ ଏହି ଶରୀର ଧାରଣ କରିଅଛି। ପ୍ରାରବ୍ଧ ଶାରୀରିକ ସ୍ୱରୂପ ମୂଳ କାରଣ ଅଟେ। ପ୍ରାରବ୍ଧ ଭୋଗ ନିମିତ୍ତ ଏହି ଶରୀର ନେଇ ମଣିଷ ଜନ୍ମ ନେଇଥାଏ। କେହି ବି ଏହି ପ୍ରାରବ୍ଧ କର୍ମର ଫଳ ଅନୁସାରେ ଚାଲିଥାନ୍ତି। ମନୁଷ୍ୟ, ପଶୁପକ୍ଷୀ ଓ କୀଟପତଙ୍ଗ ସମସ୍ତେ ପ୍ରାରବ୍ଧ ଅନୁସାରେ ଭୋଗ ବିଳାସ ଓ କଷ୍ଟ ଭୋଗ କରିଥାନ୍ତି। ଯେତେବେଳେ ଯାଏ ପ୍ରାରବ୍ଧ ଭୋଗ ନ ସରିଛି, ସେତେବେଳେ ଯାଏ ଶରୀର ମୁକ୍ତ ହୋଇପାରିବ ନାହିଁ। କର୍ମ ଅନୁସାରେ କର୍ମଫଳ ଭୋଗ କରିବା ପାଇଁ ପ୍ରାଣୀ ଜନ୍ମ ପାଇଛି। ଗରିବ, ମଧ୍ୟବିତ୍ତ, ଶ୍ରୀମାନ, ପ୍ରପଞ୍ଚୀ, ବ୍ରହ୍ମଚାରୀ, ବାନପ୍ରସ୍ଥୀ, ସନ୍ନ୍ୟାସୀ, ଉଚ୍ଚ ନୀଚ, ଘୋଡ଼ା ବଳଦ, ବିଲୁଆ ମୟୂର, ବାଘ, ଗଣ୍ଡା, ହେଟାବାଘ, କୁକୁର, ବିଲେଇ, ଘୁଷୁରୀ, ବିଛା, ସାପ, ଚଢ଼େଇ, ଚିଲ, ଶାଗୁଣା ଇତ୍ୟାଦି ସମସ୍ତଙ୍କ ଶରୀରରେ ଏକ ପ୍ରକାରର ପ୍ରାଣ ହିଁ ରହିଛି ଏବଂ ଏକ ପ୍ରକାରର ଜୀବନୀ ଶକ୍ତି ମଧ୍ୟ ପ୍ରବାହିତ ହେଉଛି। ପ୍ରାଣ ପ୍ରତ୍ୟେକ ଶରୀରରେ ସମାନ ରୂପେ ବିଦ୍ୟମାନ। ଏ ସଂସାରରେ ପ୍ରତ୍ୟେକ ପ୍ରାଣୀର ବାହ୍ୟ ସ୍ୱରୂପ ଭିନ୍ନ ଭିନ୍ନ ଦେଖାଯାଏ। ଏହାର କାରଣ ମନ ମଧ୍ୟରେ ବିଚାର କର। ହେ ନାନା, ଏହା କେବେ ବି ବିଚାର କରିଛ କି? ଯଦି ଏ ବିଷୟରେ ବିଚାର କରାଯାଇଥାଏ, ତେବେ ଏହାର ତତ୍ତ୍ୱ ବା ରହସ୍ୟକୁ ଆମକୁ ଜଣା ପଡ଼ିଯିବ। ପ୍ରାରବ୍ଧ କର୍ମ ଅନୁସାରେ ପ୍ରାଣୀର ବାହ୍ୟ ଶରୀରର ଭିନ୍ନ ଭିନ୍ନ ଆକାର ହୋଇଥାଏ। ଏହି ସଂସାରରେ ପ୍ରାଣୀମାନେ ବିଭିନ୍ନ ବର୍ଗରେ ଦେଖାଯାଇଥାନ୍ତି। ଭିନ୍ନ ଭିନ୍ନ ପ୍ରାଣୀଙ୍କର ଭିନ୍ନ ଭିନ୍ନ ଲକ୍ଷଣ ଦେଖାଯାଏ। ସଂସାରରେ କିଛି ପ୍ରାଣୀ କ୍ରୂର ସ୍ୱଭାବର ଓ ଦୁଃଖପୂର୍ଣ୍ଣ ସ୍ଥିତିରେ ଥିବାବେଳେ ଧୀରସ୍ଥିର ସ୍ୱଭାବର ପ୍ରାଣୀମାନଙ୍କର ସ୍ଥିତି ସୁଖପୂର୍ଣ୍ଣ ଥାଏ। ବାଘ ବା ସିଂହ ମାଂସ ଖାଉଥିବା ବେଳେ ଘୁଷୁରି ବିଷ୍ଠା ଖାଉଥାଏ। ବିଲୁଆ ଭୂଇଁ ଉପରେ ପଡ଼ିଥିବା ଶବର ପଚା ମାଂସ ଖାଇଥାଏ। ଭିନ୍ନ ଭିନ୍ନ ପ୍ରଜାତିର ପ୍ରାଣୀମାନଙ୍କଠାରେ ଭିନ୍ନ ଭିନ୍ନ ବର୍ଗର ସ୍ୱଭାବ ଏବଂ ଲକ୍ଷଣମାନ ଦେଖାଯାଇଥାଏ। ଯେପରି ଚିଲ ଓ ଶାଗୁଣା ନିଜ ଶରୀରର ସ୍ୱଭାବ ଅନୁସାରେ ମୃତ ଶରୀରର ପଚାସଢ଼ା ମାଂସ ଖାଉଥିବା ବେଳେ ରାଜହଂସ ନିଜ ବର୍ଗର ସ୍ୱଭାବ ଅନୁସାରେ ପଦ୍ମପତ୍ରର କୋମଳ ଅଂଶକୁ ଭକ୍ଷଣ କରିଥାଏ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଈଶ୍ୱର ଭିନ୍ନ ଭିନ୍ନ ବର୍ଗ ପାଇଁ ଭିନ୍ନ ଭିନ୍ନ ଜୀବନ ଧାରଣ ପ୍ରଣାଳୀ ରଚନା କରିଛନ୍ତି। ଜନ୍ମ କେବଳ ପ୍ରାଣୀମାନଙ୍କର କର୍ମ ଓ ସେମାନଙ୍କର ଲକ୍ଷଣ ବିଷୟରେ ନିର୍ଦ୍ଧାରଣ କରିନଥାଏ, ପରନ୍ତୁ ଏମାନଙ୍କର ଜୀବନ କାଳରେ କିଛି ବିଶିଷ୍ଟ ପ୍ରାଣୀମାନଙ୍କର ବର୍ଗ ନିର୍ଦ୍ଧାରିତ ହୋଇଥାଏ ଓ ସେ କିପରି ଏବଂ କେଉଁ ଅନୁସାରେ କାର୍ଯ୍ୟ ବି କରିବେ, ତାହା ମଧ୍ୟ ନିର୍ଦ୍ଧାରିତ ହୋଇଥାଏ ଈଶ୍ୱରଙ୍କର ଦ୍ୱାରା। ଯେପରି କେତେକ ଭାଗ୍ୟଶାଳୀ ସିଂହ ଜଙ୍ଗଲରେ ସ୍ୱତନ୍ତ୍ର ଭାବରେ ବିଚରଣ କରୁଥିବା ବେଳେ ଆଉ କେତେକ ସିଂହ ମାଲିକ ଦ୍ୱାରା ଜଞ୍ଜିରରେ ବନ୍ଧା ହୋଇ ଦ୍ୱାର ଦ୍ୱାର ବୁଲି ମାଲିକଙ୍କୁ ଅର୍ଥ ରୋଜଗାର କରିବାରେ ସାହାଯ୍ୟ କରିଥାନ୍ତି, ନତୁବା ସର୍କସ ଦଳରେ ବନ୍ଧା ହୋଇ ଲୋକମାନଙ୍କୁ ଚମତ୍କାର ଖେଳ ଦେଖାଇଥାନ୍ତି। ଯେପରି ଭାବରେ କେତେ କୁକୁର ଧନୀ ଲୋକଙ୍କର ପୋଷା ହୋଇ ମୁଲାୟମ ଗଦି ଉପରେ ବସି ମାଂସ ଭାତ ଖାଇବା ବେଳେ ଅନ୍ୟ କୁକୁରମାନେ ରୁଟି ଅନ୍ନ ଟିକିଏ ପାଇଁ ବାର ଘର ବୁଲିଥାନ୍ତି। ଯେପରି କିଛି ଗାଈ ପୋଷା ହୋଇ ଘାସ ଓ ଦାନାଯୁକ୍ତ ଖାଦ୍ୟ ଖାଉଥିବା ବେଳେ ଅନ୍ୟ କେହି ଗାଈ ଶୁଖିଲା ନଡ଼ା ଖାଇଥାଏ ବା କେହି ଖାଦ୍ୟ ପାଇଁ ପାହାଡ଼ ତଳ ପଡ଼ିଆକୁ ଚରିବାକୁ ଯାଇଥାଏ। କାହାକୁ ମୋଟେ ଖାଇବାକୁ ତୋରାଣି ପାଣି ବି ମିଳିନଥାଏ। କିଏ ନର୍ଦ୍ଦମାରେ ପଡ଼ିଥିବା ଅଇଁଠାକୁ ଚାଟିଖାଏ। ଏହି ପ୍ରକାର ଜୀବନଯାପନ ପ୍ରାଣୀମାନଙ୍କର ପୂର୍ବ ପ୍ରାରବ୍ଧ ଅନୁସାରେ ହୋଇଥାଏ କିମ୍ବା ପ୍ରାରବ୍ଧ କଷଣ ଭୋଗ ନ ସରିଲେ କେହି ବି ଜନ୍ମମୃତ୍ୟୁ ଚକ୍ରରୁ ପାର ହୋଇପାରିବେ ନାହିଁ। ଶରୀରର ଭୋଗର କଷ୍ଟ କମ୍ ବା ବେଶୀ କେବଳ ପ୍ରାରବ୍ଧ ଅନୁସାରେ ପ୍ରତ୍ୟେକଙ୍କୁ ଭୋଗ କରିବାକୁ ପଡ଼ିଥାଏ। ସଞ୍ଚିତ କର୍ମ ପୂର୍ଣ୍ଣ ଭୋଗ କରିବାକୁ ପଡ଼ିଥାଏ। ସଞ୍ଚିତ କର୍ମ ପୂର୍ଣ୍ଣ ଭୋଗ ନ ସରିବା ପର୍ଯ୍ୟନ୍ତ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତ୍ରିକାଳରୁ ମୁକ୍ତି ନ ମିଳିଥାଏ। ସଞ୍ଚିତ କର୍ମର ନ୍ୟାୟ ଅନୁସାରେ କେହି ମଣିଷ ଗରିବ, ଧନୀ, ଅନ୍ୟ କେହି ଶ୍ରୀମନ୍ତ ଓ ଭାଗ୍ୟଶାଳୀ ତ କେହି ଅନାଥ ଅଟନ୍ତି। ଅନ୍ୟ କେତେକ ଏପରି ହୁଅନ୍ତି ଯେ ଭିକ୍ଷା ମାଗି ମାଗି ପେଟ ପୋଷିଥାନ୍ତି। ଜଣେ ମଣିଷ ପୂର୍ବ କର୍ମଫଳ ଅନୁସାରେ ଐଶ୍ୱର୍ଯ୍ୟ ଭିତରେ ବୁଡ଼ି ରହୁଥିଲା ବେଳେ ଅନ୍ୟ ଜଣେ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହୋଇ କର୍ମଫଳ ଭୋଗ କରେ। ଯେପରି କିଛି ଲୋକ ଘୋଡ଼ା ଚଢ଼ି ବା କାରରେ ବସି ଯାତାୟାତ କରୁଥିବା ବେଳେ ଓ ବହୁତଳ ବିଶିଷ୍ଟ ପ୍ରାସାଦରେ ରହୁଥିବା ବେଳେ ଅନ୍ୟ କିଛି ଲୋକ ପତ୍ର କୁଡ଼ିଆରେ ଅର୍ଦ୍ଧ ଅନାହାର ହୋଇ ଅର୍ଦ୍ଧ ଉଲଗ୍ନ ହୋଇ ଜୀବନଯାପନ କରିଥାନ୍ତି। କେତେକ ମହିଳା ବହୁ ସନ୍ତାନ ସନ୍ତତିର ଜନନୀ ହେଉଥିବା ବେଳେ ଅନ୍ୟ କେତେକ ଅପୁତ୍ରିକ ହୋଇ ରହିଥାନ୍ତି। ସେମାନେ ସନ୍ତାନ ସନ୍ତତି ଅଭାବର ଦୁଃଖରେ କାଳ ନିପାତ କରୁଥାନ୍ତି। ଆଉ କେତେକଙ୍କର ସନ୍ତାନ ଜନ୍ମ ହୋଇ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଥାଏ। ଅଭାଗା ଜନକ ଜନନୀ ସେଥିପାଇଁ ରୋଦନ କରନ୍ତି ଓ ଦୁଃଖୀ ହୋଇଥାନ୍ତି। ସାଇ ସମର୍ଥଙ୍କର ଏହିଭଳି ଫଳପ୍ରଦ ବଚନ ଶୁଣି ଚନ୍ଦୋରକର ଦୁଇ ହାତ ଯୋଡ଼ି କହିଲେ ଯେ ମୁଁ ଏବେ ଆପଣଙ୍କର ସମସ୍ତ ଉପଦେଶକୁ ଗ୍ରହଣ କଲି। ଏବେ ମୋତେ ବୁଝାନ୍ତୁ ଯେ କଷ୍ଟ ଓ ଆନନ୍ଦ, ସୁଖ ଓ ଦୁଃଖର ମାୟା କ'ଣ? ସୁଖ ମଣିଷକୁ ଆନନ୍ଦ ଦିଏ ଓ ଦୁଃଖ ମଣିଷକୁ କଷ୍ଟ ଦିଏ। ଏହି ସଂସାରରେ ସୁଖ ଅସୁଖ ପ୍ରଭାବରେ ପ୍ରତିକ୍ଷଣରେ ଅନୁଭୂତ କାହିଁକି ହୁଏ? ଏହି ସୁଖ ଦୁଃଖର ହତାଶା ଓ ନୈରାଶ୍ୟକୁ ତ୍ୟାଗ କଲେ ଜୀବନର କୌଣସି ବାଧା ଆସିବ ନାହିଁ, ଦୁଃଖର ପରିସମାପ୍ତି ଘଟିବ। ଶିଷ୍ୟଙ୍କର ଜିଜ୍ଞାସା ଶୁଣି ସଦ୍ଗୁରୁ ସାଇ ସମର୍ଥ ତାଙ୍କୁ କି ଉପଦେଶ ଦେଇଥିଲେ, ତାହା ଆମେ ଆଗାମୀ ଭିଡ଼ିଓରେ ଶୁଣିବା। ଆଜିର ଭିଡ଼ିଓଟି ଏପର୍ଯ୍ୟନ୍ତ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓଁ ଶ୍ରୀ ସାଇ ଯଶକାୟ ଶିରଡ଼ି ବାସିନେ ନମଃ। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଶୁଭಂ ଭବତୁ।
बोले साईनाथ महाराज की जय। बोले गोपाल सागर साई बाबा की जय।